ଏକଘରିକିଆ_ହୋଇଗଲେକି_ଧର୍ମେନ୍ଦ୍ର? କାହିଁକି ବିଜେପିରେ ମିଳୁନି ଦେଖା? ବିଜେଡିର ଟାର୍ଗେଟ କ'ଣ କରୁଛି ପ୍ରମାଣ? ଗୋଟେ ସମୟରେ ଓଡ଼ିଶା ବିଜେପି କହିଲେ ଯାହାକୁ ବୁଝାଉଥିଲା, ସେ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟ ବିଜେପିର ସେ ପୋଷ୍ଟର ବୟ ବୋଲି ସମସ୍ତେ ଜାଣିଥିଲେ। ଦଳ ଯେତେବେଳେ ନିଜ ଦମରେ 5ଟି ଆସନ ଜିତିବା କଷ୍ଟକର ଥିଲା, ସେତେବେଳେ ମୁକୁ ଭାଇଙ୍କ ପ୍ରଚେଷ୍ଟାରେ ବିଜେପି ଜିତିଥିଲା 23 ବିଧାୟକ। ସେଇ ମୁକୁଙ୍କୁ ଏବେ ରାଜ୍ୟ ବିଜେପିରେ ଏକ ଘରିକିଆ କରି ଦିଆଯାଇଛି। ନା ବିଜେପିର ସାଂଗଠନିକ ବୈଠକରେ ତାଙ୍କୁ ଦେଖିବାକୁ ମିଳୁଛି, ନା ଅନ୍ୟ କୌଣସି ବଡ଼ କାର୍ଯ୍ୟକ୍ରମରେ। ଏମିତିକି ବିଜେପିର ରାଜ୍ୟସଭା ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କ ନମିନେସନ ସମୟରେ ବି ଧର୍ମେନ୍ଦ୍ରଙ୍କୁ ଦେଖିବାକୁ ମିଳିଲାନି, ଯାହାକୁ ନେଇ ରାଜ୍ୟ ରାଜନୀତି ସହ ବିଜେପିର ଆଭ୍ୟନ୍ତରୀଣ ରାଜନୀତିର ପାରଦ ଉପରମୁହାଁ ହୋଇଛି। ସେପଟେ ବାରମ୍ବାର ବିଜେଡି ନିଶାନାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟାଣି ଉଟାରି ବିଜେଡି ନେତାଏ ମୁକୁଙ୍କୁ ସବୁ କଥାରେ ଟାର୍ଗେଟ କରୁଛନ୍ତି। ଲାଗୁଛି ରାଜ୍ୟ ବିଜେପି ମୁକୁଙ୍କୁ ଯେତିକି ଭୁଲିବାକୁ ଚେଷ୍ଟା କରୁଛି, ବିଜେଡି ତାଙ୍କୁ ସେତିକି ମନେ ପକାଉଛି। ତେବେ ବିଜେଡିର ଏହି ମୁକୁ ଥିଓରି ପଛର କାରଣ ଯଦିଓ କାହାକୁ ଜଣା ନାହିଁ, କିନ୍ତୁ କୁହାଯାଉଛି ଧର୍ମେନ୍ଦ୍ରଙ୍କୁ ଓଡ଼ିଶା ବିଜେପିର ଚେହେରା ଭାବେ ଦେଖୁଛି ଶାସକ ବିଜୁ ଜନତା ଦଳ। ମୁକୁଙ୍କ ବିନା ଆଉ କାହାକୁ ବିଜେଡି ନିଜ ସମକକ୍ଷ ଭାବେ ମାନିବାକୁ ନାରାଜ। ତେଣୁ ପାଣ୍ଡିଆନଙ୍କ ଠାରୁ ନେଇ ପ୍ୟାନେଲିଷ୍ଟଙ୍କ ପର୍ଯ୍ୟନ୍ତ ସମସ୍ତେ ପ୍ରତି ପ୍ରସଙ୍ଗରେ କେବଳ ଆଉ କେବଳ ଧର୍ମେନ୍ଦ୍ରଙ୍କୁ ହିଁ ଟାଣିବାକୁ ଚାହାନ୍ତି। ଯଦି ଏହା ସତ ହୋଇଥାଏ, ତେବେ ରାଜ୍ୟ ରାଜନୀତି କେଉଁ ଆଡ଼କୁ ଯାଉଛି ତାହା ଏବେଠୁ ଆକଳନ କରିବା ମୁସ୍କିଲ। ନିର୍ବାଚନକୁ ଆଉ ଦିନ କେଇଟା ଥିବାବେଳେ ରାଜ୍ୟ ବିଜେପିରେ ଧର୍ମେନ୍ଦ୍ରଙ୍କ ଅନୁପସ୍ଥିତି ଅନେକ କିଛି ପ୍ରଶ୍ନ ଛିଡ଼ା କରିଛି। ସତରେ କ'ଣ ରାଜ୍ୟ ବିଜେପିରେ ମୁଣ୍ଡ ପୁରାଇବାକୁ ଚାହୁଁନାହାନ୍ତି କି ଧର୍ମେନ୍ଦ୍ର? ନେତାଙ୍କ ଗୋଡ଼ଟଣା ନୀତି ପାଇଁ ଅଭିମାନ କରିଛନ୍ତି କି କେନ୍ଦ୍ରମନ୍ତ୍ରୀ? ନା ଅନୁପସ୍ଥିତ ପାଇଁ ଉପରୁ ଆସିଛି ନିର୍ଦ୍ଦେଶ? ଓଡ଼ିଶା କହିଲେ ମୁକୁ ଯଦି କେବଳ ସମ୍ବଲପୁର ଓ ଢେଙ୍କାନାଳ ଲୋକସଭା କ୍ଷେତ୍ରରେ ବୁଲି ନିର୍ବାଚନୀ ହାୱା ତିଆରି କରିବେ, ତେବେ ରାଜ୍ୟ ବିଜେପିକୁ ବହୁମୂଲ୍ୟ ଦେବାକୁ ପଡ଼ିପାରେ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।